ଡାକୁଛ ଏତେ ରାତ୍ରରେ? ପ୍ରାଣ ଧନ ବୋଲି ଉଚ୍ଚ ସ୍ୱରରେ ସନ୍ଦେହ ହେଉଛି ମନ ମଧ୍ୟରେ। ପ୍ରାଣପତି ମୋର ନାହାନ୍ତି ଘରେ, ଆଗ ଯିବି ମୁଁ କେଉଁ ପ୍ରକାରେ ଜାଣିଲେ କଥା ଗୋ, ଜାଣିଲେ କଥା। ସୁନ୍ଦରୀ ବୋଲି ବେଦେ ନିନ୍ଦା ହୋଇବ ସଭାରେ।
ଆସ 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 ତୁଇ ମନ ବଜବନା, କେଉଁ କଥାରେ ଲୋ ଧନ ହୋଇଗଲା। ଏ ମନ କରିଲେ ଲଖମୀ ଦେବୀ ନିଜ ହଣା, ଆସ ମୋ ଚାନ୍ଦ ମୁହିଁ ସକୁମ୍ଭର ଜଣା। ମନରେ ନ କର ଉଣା, କେଉଁ କଥାରେ ତ ମନ ଭରି ରଖିଲ, କହିଲେ ଆଣିବି ସିନା।
ବାପ ପୁଅ କେଉଁ ବିଫଳ ମତି, ଏକ ନାରୀ ଠାରେ କଲେ ସୁରତି। ସେ ନାରୀ ଗର୍ଭରୁ ବେନି କୁମାର, କିସ ନାମ ଅଟେ ସେ ଦୁହିଁଙ୍କର? ଆଗ ବୁଝାଇ କହିବ ମତେ, ନ କହି ପାରିଲେ ନ କହି ପାରିଲେ ରଦନ କରିବି ଯେ ଦୁଇ ହସ୍ତ ଦେଇ।
ସୂର୍ଯ୍ୟସିନୀ କୁମାର ଏ ଦୁଇ ବନ୍ଧୁ ନାରୀ କି ହରିଲେ ସେ ଯାଇ। ଚନ୍ଦନ କୂଳ ଏହି ଦୁଇ ଭାଇ, ବୁଝ ସତ ମିଛ ହେଲା କି ନାହିଁ। ସକଳ ସହି ଏ ସଭା ମଧ୍ୟରେ ନୃତ୍ୟ ଗୀତ ସାରିଲ ଗୃହକୁ ଯିବା ବିଧାନ।
ଶୁଣ ବୀଣାକାର ମୋର ଉତ୍ତର, କଥା ଏ କହିବି ସଭା ମଧ୍ୟର। କେ ସ୍ତ୍ରୀ ପୁରୁଷ ସଭାକୁ ନେଇ ସଭାକୁ ଯାଉଛି କୁହ ବୁଝାଇ। ଆଗ ଟିକେ କହିବ ବୁଝାଇ, ଠିକ ଠିକ କରି, ଠିକ ଠିକ କରି। ବୁଝାଇ କହିବ ଯେ ସଭାକୁ ଯିବି।
ବଳ ରାଜାଙ୍କୁ ଘେନି ଦୈବମନ୍ତ୍ରୀ ଶିବଙ୍କର କୋଳେ ଛନ୍ତି ପାର୍ବତୀ। ଆଲୋ ଇନ୍ଦ୍ର ରାଜାଙ୍କର ସତୀ ସେହି ପରିମୟ କୋଳରେ ବସି ଗୁଣ ଚାଲିଆ ସଖୀଙ୍କ।
କଥା କହିବି ସଭା ଉପେକ୍ଷୀ, ଏକ କେରାଣ୍ଡି ତିନି ପନଖି। ପୁରାଣ ଶାସ୍ତ୍ରରୁ ଅଛି ମୁଁ ବାଛି, ନବ ଅଳଙ୍କାର ତହିଁ ତୁଲୁକୁଛି। ବାପ ବିଭା ଦିନ ପୁଅର ବନାର ଘରେ ନାତି ଖେଳୁ।
ଯାହା ପ୍ରଶ୍ନ କଲୁ ମୋ ପ୍ରାଣ ଧନ, ଯାହା ପ୍ରଶ୍ନ କଲୁ ମୋ ପ୍ରାଣ ଧନ, ନିଶ୍ଚୟ ଉତ୍ତର ଦେବୀ ବହନ। ଜାଣିଲି ଚତୁରୀ ବଡ଼ ସିଆଣି, ଶରୀର ଅର୍ଥରୁ ପଚାରୁ ଆଣି, ଏକକେ ରାଗିଲେ ହୃଦକୁ କହି, ଦିଲୀପ ନଖି ତ୍ରିଗୁଣ ବଲାଇ, ନବ ଅଳଙ୍କାର ନବଦ୍ୱାର କହି, ନବ ଅଳଙ୍କାର ନବଦ୍ୱାର କହି, ବାପ ପରମ କହି ପୁତ୍ର ଦେବ ହେଲା, ବାୟୁ ନାତି ହେଲା ପୁତ୍ର ପାଖରେ।
ମୁଣ୍ଡ ଆଠ ଗୋଟା, ପାଦ ଆଠଟା, ବଦନ ଆଠ ଗୋଟା, ଲାଞ୍ଜ ଦୁଇ, ଏକ ବିଂଶ ନୟନ ଅଟଇ। ଆଗ ଭୁଜ ଆଠ ଗୋଟା ଥାଇ 14 ଶ୍ରବଣ, 14 ଶ୍ରବଣ। ଦେବକୀ ମାନବ ଯେ କହିବ ମତେ ବୁଝାଇ।
ଶିବ ପାର୍ବତୀ ବୃଷଭ ପୃଷ୍ଠରେ ଗଳାରେ ଲମ୍ବିଲ ହିବରେ, ଏବେ ବୁଝନ୍ତୁ ଏହି ସମାଚାର, କାଳିଦାସ ଗ୍ରନ୍ଥ ସାର ବିଚାର। ସଭ୍ୟ ମହାବାକ୍ୟେ ଏହା ଅଛି ସିନାଲ 24 ପୃଷ୍ଠା ମଧ୍ୟ।
ପୁଣି ଏକ ଜୀବ ଥିଲା ତୃଣର, 13ଟି ବଦନ ଏକ ପୟର, 72 ଗୋଟା ଭୁଜ ପ୍ରମାଣ। ଆଗ ଯେବେ ତୁମେ ଜ୍ଞାନୀ ଜନ ସଭା ମଧ୍ୟରେ, ସଭା ମଧ୍ୟରେ।
ଥିଲା ତୃଣାର, ଥିଲା ତୃଣାର। ପୁଣି ଏକ ଜୀବ ଥିଲା ତୃଣାର, ଥିଲା ତୃଣାର। ଫେରସି ବଦନ ଏକ ପୟର, ଏକ ପୟର। 72 ଗୋଟା ଭୁଜ ତାହାର, ଭୁଜ ତାହାର। ଅଟେ ବିକଟା ସେନ ଅସୁର, ସେନ ଅସୁର। ପ୍ରତ୍ୟେକ ଗଲେ ମନର ମହାଭାରତରେ ଲେଖା ହୋଇଅଥିଲା 33 ପୃଷ୍ଠା ମଧ୍ୟ।
ଶୁଣ ବୀଣାକାର ପଚାର ମୁହିଁ, ପ୍ରଥମେ ହରିଲା ସାଇ ଭେଣାଇ, ଦ୍ୱିତୀୟ ଦେଢ଼ଶୁର ଭାଇ ବୋହୂ, ସେ କଥା ରସିକା ଜାଣିଲା କାହୁଁ। ଆଗ ତୃତୀୟ ହଇଲେ ମାତା ଚତୁର୍ଥ ବେଳକୁ ଚତୁର୍ଥ ବେଳକୁ ଶାଶୁ ବୋଲାଇଲା ଯେ ବୁଝ ତୁ ପୁରାଣ କଥା।
ଯେତେ ପ୍ରଶ୍ନ କଲୁ ମୋ ପ୍ରାଣ ସହି, ଯେତେ ପ୍ରଶ୍ନ କଲୁ ମୋ ପ୍ରାଣ ସହି, ଗୋଟି ଗୋଟି ସବୁ ଦେବି ଫିଟାଇ। ଜାଣିଲି ଚତୁରୀ ତୁଇ ବଡ଼ ସିଆଣି, ରାମାୟଣ ରୂପ ଚାରିଲୁ ଆଣି। ମିଥିଳାପୁରରେ ରଘୁନନ୍ଦନ କରିଥିଲେ ଶିବ ଧନୁକୁ ଭଗ୍ନ। ଲକ୍ଷ୍ମଣ ବିବାହ ଥିଲେ ନାରୀ, ସୀତା ପୁରୁ ଶାଶୁ କୁମାରୀ। ଶାଳୀ ଭାଇ ବହୁ ବୁଝ ଏଠାରେ, ବସୁଧାକୁ ମାତା କହନ୍ତି ବାରେ। ସୀତା ମାତା ବସୁନ୍ଧରୀ, ତେଣୁ କରି ରାମ ଙ୍କର ଶାଶୁ ହେଲାଲ ବୁଝ ଜନେ ହେତୁ କରି।
ହରିରା ବାହାରା ଫୁଲର ମାଳି, ପୁଅର ଭାରିଯା ବାପର ଶାଳୀ, ମାର ଭାଇ କି ଲଗା କାଳି। ଆଗ ଦେଖ ଦୈବ ଲୀଳା କେଉଁ କେଉଁ ପୁରା କେଉଁ କେଉଁ ପୁରା ସେଠାରେ ଲେଖା ଅଛି ଯେ ବୁଝାଇ କହିବ ଭଲା।
ଯାହା ପଚାରିଲୁ ମୋ ପ୍ରାଣ ଧନ, ଯାହା ପଚାରିଲୁ ତୁ ମୋ ପ୍ରାଣ ଧନ, ହରିବଂଶରୁ ମୁଇଁ ଦେବୀ ପ୍ରମାଣ। ନାଗରୀ ମଣି ଲତି ଶୁଣ ବଚନ, ନନ୍ଦ ଘରେ କୃଷ୍ଣ ବଢ଼ିଲେ ଜାଣ।
ଅଭିମନ୍ୟୁ ନାମ। ବିବାହ ହୋଇଥିଲେ ନାରୀ ରତନ, ବଳରାମଙ୍କର ସେହୁରୁ ଫାରି। ଗୋଟି ଗୋଟି କରି ମୁଇଁ ଦେଲି ବିସ୍ତାରି। ରାସମକ କରି ଏ ଦେବ ସଭାରେ ନୃତ୍ୟ ଗୀତ ସାରିଲ ଗୃହକୁ ଯିବା ବାହାରି।
ଦଶରଥଙ୍କର ଚାରୋଟି ପୁଅ, କେତୋଟି ତାଙ୍କର ଅଟଇ ଝିଅ। ରାମାୟଣ ବୋଲି କିପା ହୋଇଲା, କାଣ୍ଡ ବୋଲି କିପା ଲେଖା ହୋଇଲା। ଆଗ ମତେ ସନ୍ଦେହ ଲାଗିଲା ଲଙ୍କାରେ ଶ୍ରୀରାମ, ଲଙ୍କାରେ ଶ୍ରୀରାମ। କାହାକୁ ହାରିଲା ଯେ ବୁଝାଇ କହିବ।
ରାମ ଜନ୍ମନ୍ତେ ରାମାୟଣ ହେଲା, କାଣ୍ଡ କାଣ୍ଡ କରି ଥୁଆ ହୋଇଲା। ଦଶରଥ ଏକ ନନ୍ଦିନୀ ଥିଲା, ଋଷ୍ୟଶୃଙ୍ଗ ବିବାହିତ ହୋଇଲା। ଆଉ ଲୋକର ସଚନା ଲଙ୍କାରେ ଶ୍ରୀରାମ ବେଙ୍ଗକୁ ଫାଳିଲେ ଯେ ପୁରାଣରେ ଲେଖା ଥିଲା।
ଲକ୍ଷ୍ମଣ ମୁଖକୁ ଶ୍ରୀରାମ ଚାହିଁ ବାବୁରେ ମିଥିଲା ଯାଉଛି ମୁହିଁ। କେଉଁ ପଦାର୍ଥ ଆଣିବି ତୋ ପାଇଁ? ଆଗ ଯାହା ମୋର ଲୋଡ଼ା ନାହିଁ ଚଳାୟୁ ମନୁଷ୍ୟ ଚଳାଇ ମନୁଷ୍ୟ। ବୃକ୍ଷ ସଙ୍ଗତି ନିଜେ ଅଲାଜୁକ ଆଣ ଯାଇ।
ଲକ୍ଷ୍ମଣ ବଚନେ କହନ୍ତି ରାମ, ଲକ୍ଷ୍ମଣ ବଚନେ କହନ୍ତି ରାମ, କଳି ବୃକ୍ଷଟି ଅଲାଜୁକ ଜାଣ, ଚରେଇ ମଧ୍ୟରେ ଚଟି ଆପଣ, ମଣିଷ ମଧ୍ୟେ ଏବେ କିଏ ଜାଣ। ଆଜ୍ଞା ଏ ଅଟେ ଶାସ୍ତ୍ର ପ୍ରମାଣ, ଶ୍ୱଶୁର ଘରକୁ ଅବରଣେ ଗଲେ ଗୋ ଅଲାଜୁକ ବୋଲି ଜାଣ।
ଶୁଣ ପ୍ରାଣନାଥ ମୋର ଉତ୍ତର, ତିରି କୂଳେ ଜନ୍ମ ହେଲି ଏଥର। ରଜସ୍ୱଳା ହେଲି ବାଟରେ ମୁହିଁ, ତୁଳସୀ ମଧ୍ୟେ ରଜବତୀ ହୋଇ। ଧୋବାକୁ ଝରକା ବ୍ରାହ୍ମଣ ଦେବ ତେବେ ଯାଇ କରି ତେବେ ଯାଇ କରି। ତୁମ ପାଶ ବିନେ ଆଉ ଭାଗ୍ୟ ନାହିଁ ମୋର।
ଯେବେ ରଜସ୍ତଳା ହଇଲୁ ସହି, ଯେବେ ରଜସ୍ତଳା ହଇଲୁ ସହି, ବିଷ୍ଣୁ ଗର୍ଭ ପହି ଦେଖିଛି ମୁହିଁ। ସ୍ୱର୍ଗରୁ ଅମୃତ ଆଣିବି ଧାଇ, ଗରୁଡ଼ ପୃଷ୍ଠରେ ବିଷ୍ଣୁକୁ ଦେଇ, ସେ ମକରନ୍ଦ ପାନ କଲେ ଦୁହି। ସମୟ ହେଲାଣି ଅମୃତ ବେଳ, ଏ ଶୁଭ ସ୍ନାନ ଘନ ହେବୁ ଚଞ୍ଚଳ। ଯାଇ ବସିଛନ୍ତି ଶିବ ପାର୍ବତୀ, ଏ ମଙ୍ଗଳା ସୁମରି ଯିବୁ ଝଟତି। ହରି ବନ୍ଧୁ କହି ବ୍ରହ୍ମଙ୍କାରନ ମନ୍ତେ ଶୁଦ୍ଧ ବେଗ ଧୁବାକୁ ଧୀରେ। ଏ ମନ ଦେଇ ଶୁଣ ପଣ୍ଡିତ ଜନ, ମନ ଦେଇ ଶୁଣ ପଣ୍ଡିତ ଜନ, ଏ ପୁରାଣ ଗାଇବାକୁ ଥିଲା ମୋ ମନ। ଦେଖୁ ଦେଖୁ ଆଜ୍ଞା ସମୟ ନାହିଁ, କି ଗୀତ ଗାଇବି ଏଠାରେ ମୁହିଁ। ସମସ୍ତ ଜନକୁ ମୋ ନିବେଦନ, ଏ ଦୋଷା ଦୋଷ ବାରେ କର ମାର୍ଜନ। ହରିବଂଶରୁ ମୁଇଁ ଦେବି ପ୍ରମାଣ, ମନ ଦେଇ ଶୁଣ ପଣ୍ଡିତ ଜନ। ଏ କହିଲେ ଗାଇବି ପଦ୍ମ ପୁରାଣ, ଏ ପଦ୍ମ ପୁରାଣରେ ନଥିଲେ ମନ, ଏ ମହାଭାରତରୁ ଗାଇବି ଜାଣ। ମହାଭାରତରେ ନଥିଲେ ମନ, ଏ ରାମାୟଣରୁ କରିବି ଗାୟନ। ରାମାୟଣରେ ନ ପାଇଲେ ମନ, ଏ କଳକି ପୁରାଣ ଗାଇବି ଶୁଣ, ଏ କଳକି ପୁରାଣ ଗାଇବି ଶୁଣ। ଏ ଆଠ ପୁରାଣରୁ ମୁଁ ଶିକ୍ଷା ଅଛି, ଏ ଅଧିକ ଗାଇ ନପାରେ କିଛି। ଶୁଣିବେ ପଣ୍ଡିତ ଜନ ହେ ଭୋଳା ଶଙ୍କର, ମତେ ଦୟା କର ଯେ ସଭାରେ ବୋଲିବି। ଏ ଶୁଣ ସୁଜନେ ସ୍ଥିର କରିଛି ତ, କହିବି ମୁଇଁ ସୁଲୋଚନା ଚରିତ। ପୂର୍ବରେ ଥିଲେ ବିକ୍ରମ ରାଜନ, ମାଧବ ନାମରେ ତାଙ୍କ ନନ୍ଦନ। ଆଜ୍ଞା ରୂପ ଗୁଣ ପରିପୂର୍ଣ୍ଣ ହେବାର ଦେଖିଣ, ବୃଦ୍ଧ ନର ଯେ ପୁତ୍ରେ କଲେ ରାଜ୍ୟ ଦାନ। ଦିନେ ମାଧବ ଘୋଡ଼ା ଚଢ଼ି କରି ମୃଗୟାରୁ ବନେ ଆସନ୍ତେ ଫେରି, ପୋଖରୀ କୂଳରେ ଗୋଟିଏ ନାରୀ ସ୍ନାନ କରୁଥିଲା ଅତି ସୁନ୍ଦରୀ। ନାମ ତାର ଚନ୍ଦ୍ରକଳା, ତା ରୂପେ ମୋହିତ ହୋଇ ସେ ତୁରିତ ଯେ ପଥ ଏବେ ଆମେ ସବୁ ପୁଅ ଝିଅ ପଟୁଆ ପରଙ୍କ, ଏହା ଶାସ୍ତ୍ର ବାକ୍ୟ ଯେ ପୁଣି ଧରିବ ଧୀର। ମୋ ଠାରୁ ସୁନ୍ଦରୀ ଲକ୍ଷେ ଗୁଣରେ ଅଛି ପକ୍ଷ ଦ୍ୱୀପେ ଅବନ୍ତୀପୁରେ। ଗୁଣେଶ୍ୱର ରାଜାର ସେ ଦୁହିତା, ସୁଶୀଳା ନାମେ ରାଣୀ ତାର ମାତା। ସୁଲୋଚନା ନାମ ତାର ତିନି ଭୁବନରେ, ଯାହା ସମାଜରେ ଗୋ ନାହିଁ କେ ସୁନ୍ଦରୀ ସା। ଏ ପୁରାଣ ପଠନ ଏଠାରେ ଥାଉ, ଏ ପୁରାଣ ପଠନ ଏଠାରେ ଥାଉ।